5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ାରେ ଗୋଟିଏ ପରିବାରର 5 ଜଣଙ୍କ ଫିନାଇଲ୍ ପିଇବା ଘଟଣା। ବୁର୍ଲା ମେଡିକାଲରେ ଆଖି ବୁଜିଲେ ଜଣେ ଭାଇ, ଅନ୍ୟମାନଙ୍କର ଚାଲିଛି ଚିକିତ୍ସା। ଏଯାଏଁ ହୋଇପାରିନି ମୃତ ସାନ ଭାଇର ଶବ ସତ୍କାର। ଏବଂ କରୋନା କଟକଣା ପାଇଁ ଫିକା ସ୍ନାନଯାତ୍ରା। ଆଜି ଚମ୍ପକ ଦ୍ୱାଦଶୀରେ ବଡ଼ଦାଣ୍ଡକୁ ବାହାରିବନି ଗୁଆଲି ଶୋଭାଯାତ୍ରା। ସେପଟେ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି କାଲିଠୁ 6 ତାରିଖ ଯାଏଁ ବଡ଼ଦାଣ୍ଡରେ ଜାରି ହେବ 144 ଧାରା।